ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗହମ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? Option A Uttar Pradesh, option B Odisha, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟ ଯାହାକି ଆମ ଦେଶରେ ସର୍ବାଧିକ ଗହମ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାକାଶ ସହର କାହାକୁ କୁହାଯାଏ? Option A Delhi, option B Mumbai, option C Pokhran, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍, ବାଙ୍ଗାଲୋରକୁ ଯାହାକି ସ୍ପେସ୍ ସିଟି ଅଫ୍ ଇଣ୍ଡିଆ ବା ମହାକାଶ ସହର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Bharat, option B Russia, option C ଚୀନ, ଅପସନ୍ ଡି ୟୁକ୍ରେନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ୟୁକ୍ରେନ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟମୁଖୀ ଫୁଲଟି ଯାହାକି ୟୁକ୍ରେନ ଦେଶର ଜାତୀୟ ଫୁଲ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠୁ ବି ମହଙ୍ଗା? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଲାଲ ଚନ୍ଦନ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲାଲ ଚନ୍ଦନ। ତେବେ ଫ୍ରେଣ୍ଡସ୍, ଲାଲ ଚନ୍ଦନ ଗଛର କାଠ ଯାହାକି ସୁନାଠୁ ବି ମହଙ୍ଗା କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Singapore, option B Qatar, option C Saudi Arab, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କତର। ତେବେ ଫ୍ରେଣ୍ଡସ୍, କତର ଦେଶରେ ଯାହାକି ଗୋଟିଏ ବି ଗଛ ନାହିଁ, ବଟ୍ ବର୍ତ୍ତମାନ ଧୀରେ ଧୀରେ ଯାହାକି ମନୁଷ୍ୟମାନେ ଗଛ ଲଗାଇଲେଣି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କାହାର ପ୍ରତୀକ? ଅପସନ୍ ଏ ବିରୋଧ, ଅପସନ୍ ବି ଶାନ୍ତି, ଅପସନ୍ ସି ବିପଦ, ଅପସନ୍ ଡି ଦୁଃଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବିରୋଧ। ତେବେ ଫ୍ରେଣ୍ଡସ୍, କଳା ପତାକା ଯାହାକି ବିରୋଧର ପ୍ରତୀକ, ଠିକ୍ ଅଛି। ତବେ ଯଦି କେହି ବି କଳା ପତାକା ଦେଖାନ୍ତି, ଯେଉଁଟାକି ସେ ତା ଉପରେ ବିରୋଧ କରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ରାତିରେ ମଧ୍ୟ ଦେଖିପାରେ? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଚିତାବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚିତା। ଠିକ୍ ଅଛି। ତେବେ ଚିତା ଯାହାକି ରାତିରେ ମଧ୍ୟ ଦେଖିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପନିପରିବାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଭେଣ୍ଡି, ଅପସନ୍ ସି ଟମାଟୋ, ଅପସନ୍ ଡି ଆଳୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ପନିପରିବାର ରାଣୀ ଯାହାକି ଭେଣ୍ଡିକୁ କୁହାଯାଏ। ତେବେ ଏଠି ଆପଣ ଜାଣିଥିବେ ଯାହାକି ଲେଡି ଫିଙ୍ଗର ଭେଣ୍ଡିକୁ ଇଂରାଜୀରେ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? ଅପସନ୍ ଏ ଲଡୁ, ଅପସନ୍ ବି ମୋଦକ, ଅପସନ୍ ସି ଝିଲାପି, ଅପସନ୍ ଡି ରସଗୋଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଝିଲାପି। ଭାରତର ଜାତୀୟ ମିଠା ହେଉଛି ଝିଲାପି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? Option A June 21, option B March 8, option C December 3, option D August 16। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।